ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଗତଥର ଭଳି ଏଥର ମଧ୍ୟ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି selected both paper 1 and paper 2 Odia pedagogy based question, ଯାହାକି ନିଶ୍ଚିତ ରୂପେ ଆପଣମାନଙ୍କୁ ଆପଣମାନଙ୍କର ଶୈକ୍ଷିକ ଏକ୍ଜାମରେ ସହାୟକ ହେବ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ପ୍ରଶ୍ନ ନମ୍ବର 1ରେ ଅଛି, ଗଦ୍ୟ ଶିକ୍ଷାଦାନ ପାଇଁ ପ୍ରଥମ ସୋପାନଟି କ'ଣ? ଅପସନ୍ ଏ ପ୍ରୟୋଗ, ଅପସନ୍ ବି ଉପସ୍ଥାପନ, ଅପସନ୍ ସି ଉପକ୍ରମ କି ଅପସନ୍ ଡି ଶବ୍ଦ କାଠିନ୍ୟ ଦୂରୀକରଣ। Your time starts now. ତ ପ୍ରଶ୍ନ ନମ୍ବର 1ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ଉପକ୍ରମ। କାରଣ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆମେ ଲେସନ୍ ପ୍ଲାନ୍ ବନାଉଥିଲେ ତ ସେତେବେଳେ ଥିଲା କ'ଣ? ଉପକ୍ରମ, ଉପସ୍ଥାପନା ଏବଂ ଲାଷ୍ଟରେ ଥିଲା ମୂଲ୍ୟାୟନ। ତ ପ୍ରଥମ ସୋପାନଟି କ'ଣ ହେଇଯିବ? ଉପକ୍ରମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 2ରେ ଅଛି, ବ୍ୟବହାରିକ ବ୍ୟାକରଣ କ'ଣ? ଅପସନ୍ ଏ ଏହା ବିଶ୍ଳେଷଣାତ୍ମକ, ଅପସନ୍ ବି ଏହା ପ୍ରୟୋଗାତ୍ମକ, ଅପସନ୍ ସି ଏହା ଆନନ୍ଦପୂର୍ଣ୍ଣ କି ଅପସନ୍ ଡି ଏହା ଗୁଣାତ୍ମକ। Your time starts now. ତ ପ୍ରଶ୍ନ ନମ୍ବର 2ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ଏହା ପ୍ରୟୋଗାତ୍ମକ। ବ୍ୟବହାରିକ ବ୍ୟାକରଣ ପ୍ରୟୋଗାତ୍ମକ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3ରେ ଅଛି, କବିତାରେ ଥିବା କେଉଁ ସୋପାନରେ ଅତି ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ କବି ପରିଚୟ, ଅପସନ୍ ବି ଶିକ୍ଷକଙ୍କ ଆବୃତ୍ତି, ଅପସନ୍ ସି ଭାବରସ ବୋଧକ ଭାବ ଉନ୍ମୋଚନ, ଅପସନ୍ ଡି ପିଲାଙ୍କ ଦ୍ୱାରା ସସ୍ୱର ଆବୃତ୍ତି। Your time starts now. ତ ପ୍ରଶ୍ନ ନମ୍ବର 3ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ଭାବରସ ବୋଧକ ଭାବ ଉନ୍ମୋଚନ। କବିତାରେ ଥିବା ଭାବରସ ବୋଧକ ଭାବ ଉନ୍ମୋଚନ ସୋପାନରେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4ରେ ଅଛି, ପ୍ରାଥମିକ ସ୍ତରରେ ଲିଖନର ଉପଯୁକ୍ତ ବିକାଶ ହେଲା ବୋଲି କିପରି ଜାଣିବା? ଅପସନ୍ ଏ ଯେତେବେଳେ ପିଲାମାନେ ଶବ୍ଦ ଲେଖିପାରିବେ, ଅପସନ୍ ବି ଯେତେବେଳେ ପିଲାମାନେ ବାକ୍ୟ ଲେଖିପାରିବେ, ଅପସନ୍ ସି ଯେତେବେଳେ ଠିକ୍ ଶୁଣି ଲେଖିବେ କି ଅପସନ୍ ଡି ଯେତେବେଳେ ପିଲା ମନକୁ ରଚନା ଓ ଅନୁଚ୍ଛେଦ ଲେଖିପାରିବ। Your time starts now. ତ ପ୍ରଶ୍ନ ନମ୍ବର 4ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ଯେତେବେଳେ ପିଲା ମନକୁ ରଚନା ଆଉ ଅନୁଚ୍ଛେଦ ଲେଖିପାରିବ। ତ ପ୍ରାଥମିକ ସ୍ତରରେ ଲିଖନର ଉପଯୁକ୍ତ ବିକାଶ ହେଲା ବୋଲି ଆମେ କେତେବେଳେ ଜାଣିବା? ଯେତେବେଳେ ପିଲା ନିଜ ମନକୁ ମନ ନିଜର ସୃଜନାତ୍ମକ ଶକ୍ତି ବଳରେ ସେ ତା'ର ରଚନା ଲେଖିବ, ଅନୁଚ୍ଛେଦ ଲେଖିପାରିବ, ସେତେବେଳେ ଆମେ ଜାଣିବା ଯେ ତା'ର ଉପଯୁକ୍ତ ବିକାଶ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5ରେ ଅଛି, ରଚନା କେତେ ପ୍ରକାରର? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4 କି option D 5। Your time starts now. ତ ପ୍ରଶ୍ନ ନମ୍ବର 5ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ 2। ରଚନା ଦୁଇ ପ୍ରକାରର ଏବଂ ଏଇ ଯେଉଁ ଦୁଇ ପ୍ରକାର ରଚନା ଅଛି କ'ଣ କ'ଣ ତା ନିଶ୍ଚିତ ରୂପେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6ରେ ଅଛି, ମୁକ୍ତ ରଚନା କାହାକୁ କୁହାଯିବ? ଅପସନ୍ ଏ ଯେଉଁ ଲେଖା ସ୍ୱାଭାବିକ ଓ ଏଥିରେ କୌଣସି ସୂଚନା ନଥାଏ, ଅପସନ୍ ବି ସୂଚନା ଥାଏ, ଲେଖା ସୂଚନା ମୁତାବକ ହୋଇଥାଏ, ଅପସନ୍ ସି ସୂଚନା ଅନୁସାରେ ସଜାଇ ଲେଖାଯାଇଥାଏ କି ଅପସନ୍ ଡି ସୋପାନ ଅନୁସାରେ ଏକ କ୍ରମିକ ଧାରାରେ ଲେଖା ହୋଇଥାଏ। Your time starts now. ତ ପ୍ରଶ୍ନ ନମ୍ବର 6ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ ଯେଉଁ ଲେଖା ସ୍ୱାଭାବିକ ଓ ଏଥିରେ କୌଣସି ସୂଚନା ନଥାଏ। ତ ଏହାକୁ ଆମେ କହିବା ମୁକ୍ତ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7ରେ ଅଛି, ସୃଜନାତ୍ମକ ଲିଖନ କ'ଣ? ଅପସନ୍ ଏ ଶୁଣି ଶୁଣି ଲେଖିବା, ଅପସନ୍ ବି ଦେଖି ଦେଖି ଲେଖିବା, ଅପସନ୍ ସି ବାରମ୍ବାର କଟାକଟି କରି ଲେଖିବା କି ଅପସନ୍ ଡି ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା। Your time starts now. ତ ପ୍ରଶ୍ନ ନମ୍ବର 7ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା। ପିଲାଟି ଯେତେବେଳେ ତା'ର କିଛି ନୂତନ ଚିନ୍ତା ଶକ୍ତି ଆଉ ନିଜର କଳ୍ପନାକୁ ନେଇକି କିଛି ଗୋଟେ ଲେଖିଲା, ଯେମିତି ଗୋଟେ ଅନୁଚ୍ଛେଦ ଲେଖିଲା କି ଗୋଟେ ଗଳ୍ପ ଲେଖିଲା, ତ ସେଇଟା ହେଇଯିବ ତା'ର ସୃଜନାତ୍ମକ ଲେଖନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8ରେ ଅଛି, ଶିକ୍ଷାଦାନର ଶେଷ ସୋପାନଟି କ'ଣ? ଅପସନ୍ ଏ ଉପକ୍ରମ, ଅପସନ୍ ବି ଉପସ୍ଥାପନ, ଅପସନ୍ ସି ଶବ୍ଦାର୍ଥୀକରଣ କି ଅପସନ୍ ଡି ମୂଲ୍ୟାୟନ। Your time starts now. ତ ପ୍ରଶ୍ନ ନମ୍ବର 8ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ମୂଲ୍ୟାୟନ। ଶିକ୍ଷାଦାନର ଯେଉଁ ଶେଷ ସୋପାନଟି ରହିଛି ତାହା ହେଉଛି କ'ଣ? ମୂଲ୍ୟାୟନ। ପ୍ରଥମ ସୋପାନ ଉପକ୍ରମ, ଦ୍ୱିତୀୟ ସୋପାନ ଉପସ୍ଥାପନା, ତୃତୀୟ ସୋପାନ ମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9ରେ ଅଛି, ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ କ'ଣ? ଅପସନ୍ ଏ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା, ଅପସନ୍ ବି ଶିକ୍ଷାର୍ଥୀର ଶୈକ୍ଷିକ ସ୍ଥାନ ନିର୍ଣ୍ଣୟ, ଅପସନ୍ ସି ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କି ଅପସନ୍ ଡି ଶିକ୍ଷାର୍ଥୀର ସନ୍ତୋଷ ବିଧାନ। Your time starts now. ତ ପ୍ରଶ୍ନ ନମ୍ବର 9ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା। ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ ହେଉଛି ଯେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି କେତେ ହୋଇଛି ତାହା ଆମେ ଜାଣିପାରିବା, ସେ ବିଷୟ ସମ୍ବନ୍ଧୀୟ କେତେ ଜ୍ଞାନ ଆହରଣ କରିଛି ସେ ବିଷୟରେ ମଧ୍ୟ ଜାଣିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10, ଯାହାକି ଆଜି ଆମର ଅନ୍ତିମ ପ୍ରଶ୍ନ ଅଟେ। ତ ପ୍ରଶ୍ନ ନମ୍ବର 10ରେ ଅଛି, ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର କେଉଁ ଉପଲବ୍ଧି ଜାଣିହୁଏ? ଅପସନ୍ ଏ ପଠନ, ଅପସନ୍ ବି ଶିକ୍ଷଣ, ଅପସନ୍ ସି କଥନ କି ଅପସନ୍ ଡି ଶ୍ରବଣ। Your time starts now. ତ ପ୍ରଶ୍ନ ନମ୍ବର 10ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ଶିକ୍ଷଣ। ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ହୋଇଥାଏ ବୋଲି ଜାଣିହୁଏ। ତ ଏଇଥିଲା ଆଜିର 10ଟି selected both paper 1 and paper 2 Odia pedagogy based question. ତ ନିଶ୍ଚିତ ରୂପେ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଯେକୌଣସି ଗୋଟିଏ ସାଙ୍ଗ ସହିତ ଏହାକୁ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।